ମାନଙ୍କର ଅନୁମାନ ଅଛି ଯେ ତୁମେ ଦୁଇ ଜଣ କ'ଣ କରିଛ? ନା କେବଳ ସେହି ଡିମ୍ବରେ ବଢୁଥିବା ଶତ୍ରୁକୁ ବିନାଶ କରିବାରେ ଅସଫଳ ହେଇଛ, ବରଂ ତୁମ ଦୁଇ ଜଣଙ୍କ କାରଣରୁ ଏବେ ବିନତା ମଧ୍ୟ ସତର୍କ ହେଇଯାଇଛି। ତାର ହେବାକୁ ଯାଉଥିବା ପୁତ୍ରକୁ ବଶବର୍ତ୍ତୀ କରିବା ପାଇଁ ମୁଁ ବିନତାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିଲି, କିନ୍ତୁ ତୁମ ଦୁଇ ଜଣଙ୍କର ଅସଫଳତା କାରଣରୁ ଯଦି ମୋ ଯୋଜନା ଅସଫଳ ହେଇଗଲା ତେବେ?
ଆମେ ଜାଣିନଥିଲୁ ମା ଯେ ସେ ଡିମ୍ବ ନିଜକୁ ସ୍ୱୟଂ ରକ୍ଷା କରିପାରେ, ତାହା ପୁଣି ଏକ ଦାନବ ଠାରୁ।
ହାତୀ ଶାବକ ଶକ୍ତି କାରଣରୁ ଏଠାରେ ସେଠାରେ ବିଚରଣ କରିଥାଏ। ମାର୍ଗରେ ଆସୁଥିବା ପ୍ରତ୍ୟେକ ବସ୍ତୁକୁ ଏଠାରେ ସେଠାରେ ଫିଙ୍ଗିଥାଏ ସେ। ତାକୁ ନିୟନ୍ତ୍ରଣରେ ରଖିବାକୁ ହେଲେ ତାର ଜନ୍ମ ନେବା ମାତ୍ରେ ତା ପାଦରେ ବେଡ଼ି ପକେଇ ଦିଆଯାଏ। କିନ୍ତୁ ଯେବେ ସେ ବଡ଼ ହେଇଯାଏ, ସେତେବେଳେ ଅଧିକ ଶକ୍ତିଶାଳୀ ହେବା ପରେ ମଧ୍ୟ ବାଲ୍ୟକାଳର ଅଭ୍ୟାସ କାରଣରୁ ନିଜ ବେଡ଼ିକୁ ଛିଡ଼ାଇ ପଳେଇ ଯିବାର ଚେଷ୍ଟା କରେ ନାହିଁ ସେ।
ଆମେ ବୁଝିପାରିଲୁନି ମା।
ସେ ଡିମ୍ବ ସହ ଏହାର କ'ଣ ସମ୍ପର୍କ ଅଛି ମା?
ଯଦି ଆମେ ମଧ୍ୟ ସେହି ଅଜନ୍ମା ବିନତା ପୁତ୍ରକୁ ହାତୀର ଶାବକ ପରି ନିଜ ନିୟନ୍ତ୍ରଣରେ ରଖିବାକୁ ଚାହିଁବା, ଆମକୁ ସୁନିଶ୍ଚିତ କରିବାକୁ ହବ ଯେ ନିଜ ଶକ୍ତି ବିଷୟରେ ତାକୁ କଦାପି ଜ୍ଞାତ ନ ହଉ। ସ୍ମରଣ ରଖିବ, ବିନତା ହିଁ ସେହି ବେଡ଼ି ଯିଏ ଆମ ଆଦେଶରେ ନିଜ ପୁତ୍ରକୁ ବେଡ଼ିରେ ବାନ୍ଧି ରଖିପାରିବ। ସେ ଚାହିଁଲେ ମଧ୍ୟ ଆମର ଅହିତ କରିପାରିବନି। ସେଥିପାଇଁ ତା ମାଆକୁ ଆମର ବଶବର୍ତ୍ତୀ କରିବାକୁ ହବ ଏବଂ ସେଥିପାଇଁ ଆବଶ୍ୟକ ହେଉଛି ଯେ ତୁମେ ଦୁଇ ଜଣ ତା ପୁତ୍ରଠାରୁ ଦୂରେଇ ରୁହ।
ଆମେ ବୁଝିଗଲୁ ମା।
ଏବେ ବିନତାକୁ ନିଜ ଅଧୀନରେ କରିବା ପାଇଁ ମତେ ହିଁ ଶୀଘ୍ର କିଛି ନା କିଛି କରିବାକୁ ହବ।
ଜ୍ୟେଷ୍ଠ ମାତା ତାଙ୍କୁ ଏତେ ବୁଝେଇଲେ, ତଥାପି ସେମାନେ ସୁଧୁରିଲେନି। ମତେ ତ ଛାଡ଼ନ୍ତୁ, ସେ ଦି ଜଣ ତ ନିଜ ସାନ ଭ୍ରାତାଙ୍କୁ ମଧ୍ୟ କଷ୍ଟ ଦଉଥିଲେ।
ପିଲାମାନେ କଞ୍ଚା ମାଟି ପରି ହେଇଥାନ୍ତି ଗରୁଡ଼। ବାଲ୍ୟକାଳରେ ଯଦି ସେମାନଙ୍କୁ ମମତା ବଦଳରେ ଅତ୍ୟଧିକ ଭୟର ବାତାବରଣ ମିଳେ, ତେବେ ସେମାନେ ସେହି ଭୟରେ ବଞ୍ଚିବା ଶିଖି ନିଅନ୍ତି। ଆଉ ସେମାନେ ଅନ୍ୟମାନଙ୍କ ସହ ସେହିପରି ବ୍ୟବହାର କରିଥାନ୍ତି। ତାଙ୍କ ଅନ୍ତର୍ମନକୁ ଲାଗିଥାଏ ଯେ ନିଜଠାରୁ ଦୁର୍ବଳକୁ କଷ୍ଟ ଦେବା, ତାକୁ ବିପଦରେ ପକାଇବା, ଏଥିରେ କୌଣସି ମଧ୍ୟ ଅନୁଚିତ ନାହିଁ। ତକ୍ଷକ ଆଉ କାଳିୟ ଏତେ କଠୋର ଏଇଥିପାଇଁ କାରଣ କଦ୍ରୁ ସେମାନଙ୍କ ପ୍ରତି ସେତେ କଠୋର।
ଆପଣ ଉଚିତ କହୁଛନ୍ତି ଦିତି ମାତା।
କଦ୍ରୁ ନିଜ ପୁତ୍ରଙ୍କୁ ଚେତାବନୀ ଦେଇଥିଲା, ପରନ୍ତୁ ସେ ପର୍ଯ୍ୟନ୍ତ ବହୁତ ବିଳମ୍ବ ହୋଇସାରିଥିଲା। ଯେଉଁଠି ଏକ ପକ୍ଷରେ କଦ୍ରୁ ନିଜର ଆଗାମୀ ଯୋଜନାର ପ୍ରସ୍ତୁତି କରୁଥିଲା, ସେଠାରେ ଅନ୍ୟ ପକ୍ଷରେ ସେ ଦାନବ ନିଜର ଆଗାମୀ ଆକ୍ରମଣର ପ୍ରସ୍ତୁତି କରୁଥିଲା।
ଡିମ୍ବ। ବଡ଼ ଡିମ୍ବ। ଓଜନ। ଶକ୍ତିଶାଳୀ। ପ୍ରତିଶୋଧ। ଆକ୍ରମଣ।
ସେହି ତିନି ଦାନବ ତୁମ ଉପରେ ଆକ୍ରମଣ କରିବା ପାଇଁ ଉଚିତ ସମୟକୁ ପ୍ରତୀକ୍ଷା କରୁଥିଲେ ଗରୁଡ଼। ଅନ୍ୟପକ୍ଷରେ କଦ୍ରୁ ମଧ୍ୟ ଶୀଘ୍ରତା କରିବା ପକ୍ଷରେ ନଥିଲା। ଉଚିତ ସମୟକୁ ପ୍ରତୀକ୍ଷା, ଏହା ତାର ରଣନୀତିର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାବନା ଥିଲା। ସମୟ ବହୁତ ବଳବାନ ହେଇଥାଏ ଗରୁଡ଼। ନିଦ୍ରା ଦେବୀଙ୍କ ପରି ସମୟକୁ ମଧ୍ୟ ବରଦାନ ପ୍ରାପ୍ତ ହେଇଥିଲା। କିଛି ସମୟ ପାଇଁ ବ୍ୟକ୍ତି ସବୁକିଛି ଭୁଲିଯାଏ। କଦ୍ରୁଠାରୁ ସ୍ନେହ ମିଳିବା ପରେ ବିନତା ତାର କଟୁ କଥା, ନିଜର ଈର୍ଷା ଆଉ କରୁଣର ଅର୍ଦ୍ଧବିକଶିତ ହେବାର ଦୁଃଖ ଧୀରେ ଧୀରେ ଭୁଲିବାକୁ ଲାଗିଥିଲା। ଆଉ କଦ୍ରୁ ନିଜର ଆଗାମୀ ଯୋଜନା ପାଇଁ ଉଚିତ ଅବସର ଖୋଜୁଥିଲା।
ଏବଂ ସ୍ମରଣ ଅଛି ତତେ, ଯେବେ ମଦନୋତ୍ସବ ଦିନ ଆମେ ମହୁଆ ଖାଇ ନେଇଥିଲେ ଏବଂ 2 ଦିନ ପର୍ଯ୍ୟନ୍ତ ନୃତ୍ୟ କରି ଚାଲିଥିଲେ?
ହଁ, କେତେ ଉପହାସ କରିଥିଲେ ନା ସମସ୍ତେ ଆମକୁ।
କଣ ହେଲା ବିନତା?
କିଛି ନାହିଁ ନାନୀ। ଅରୁଣର ଦୁର୍ଘଟଣା ପରେ ମୁଁ ଭାବିନଥିଲି ଯେ ମୁଁ ପୁଣି ସାମାନ୍ୟ ହେଇପାରିବି, ପୁନଶ୍ଚ ଜୀବନକୁ ବଞ୍ଚିପାରିବି, ହସିପାରିବି। ପରନ୍ତୁ ଆପଣଙ୍କ ପାଇଁ ମୋ ମଧ୍ୟରେ ପୁନଶ୍ଚ ଆଶା ଜାଗ୍ରତ ହୋଇଛି। ନିଜର ଦ୍ୱିତୀୟ ପୁତ୍ରର ଜନ୍ମ ପାଇଁ ଉତ୍ସାହିତ ଅଛି ମୁଁ।
କେବଳ ତୁ ନୁହେଁ, ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି। ଦେଖିବା ସେ ଡିମ୍ବରେ କଣ ଅଛି। ବିନତା, ବାଘ ହରିଣ ଶାବକକୁ ମାରିଦବ।
ନାଇଁ ନାନୀ, ଯେମିତି ବାଘ ନିକଟକୁ ଆସିବ, ସେ ହରିଣ ଶାବକର ମା ଅବିଳମ୍ବେ ଡେଇଁ ସାମ୍ନାକୁ ଆସିଯିବ
ଏବଂ ସ୍ୱୟଂକୁ ଭୋଜନ ରୂପରେ ବାଘକୁ ସମର୍ପଣ କରିଦେବ। ପ୍ରଶ୍ନ ଏହା ଉଠୁନାହିଁ। ସଙ୍କଟ ପୂର୍ବରୁ ସର୍ବପ୍ରଥମେ ସ୍ୱୟଂର ପ୍ରାଣ ରକ୍ଷା କରିବା ବିଷୟରେ ଚିନ୍ତା କରନ୍ତି। ଅନ୍ୟ କାହା ବିଚାର ତ ମନରେ ଆସେ ହିଁ ନାହିଁ।
ଲଗେଇବା ସର୍ତ୍ତ?
ଲାଗିଲା।
ତେବେ ଯିଏ ହାରିବ ତାକୁ ଅନ୍ୟକୁ ହସେଇବାକୁ ପଡ଼ିବ, ବିଦୂଷକ ହେଇ।
ସ୍ୱୀକାର ମତେ। ହଁ, ମୁଁ ପୁନଃ ହାରିଗଲି। ଏବେ ଅଭିନୟ କରିବାକୁ ପଡ଼ିବ ମତେ।
ନାଇଁ ନାଇଁ ନାନୀ, ମୁଁ ତ କେବଳ ପରିହାସ କରୁଥିଲି।
କିନ୍ତୁ ମୁଁ ତ ଗମ୍ଭୀର ଥିଲି। ସର୍ତ୍ତ ହାରିଛି, ଦଣ୍ଡ ତ ଭୋଗିବାକୁ ପଡ଼ିବ।
ଦେଖନ୍ତୁ କିପରି ପିଲାଳିଆମି କରୁଛେ ନା ଆମେ ଦୁହେଁ।
କେବେ କେବେ ପିଲାଳିଆମି କରିନେବା ଆବଶ୍ୟକ। ମତେ ତ ବହୁତ ଆନନ୍ଦ ଆସୁଛି, ତତେ ଆନନ୍ଦ ଆସୁନି? କେମିତି ଲାଗୁଛି ମୁଁ?
ଆପଣ ତ ବହୁତ ଉତ୍ତମ ବିଦୂଷକ ଲାଗୁଛନ୍ତି ନାନୀ।
ମା ବିଦୂଷକ ବେଶରେ?
ଏତେ ଘୋର ଅପମାନ ମାଙ୍କର।
ଚାଲନ୍ତୁ ଏବେ କିଛି ଅଭିନୟ କରନ୍ତୁ, ହସାନ୍ତୁ ମତେ।
ବହୁତ ଉତ୍ତମ ନାନୀ, ଆପଣ ନିଜ ପରାଜୟର ମାନ ରଖିଲେ, ୟାଠୁ ଅଧିକ କୌଣସି ଅପେକ୍ଷା ନାହିଁ ମୋର। ପୂଜାର ସମୟ ହେଇଗଲାଣି, ମୁଁ ଆସୁଛି।
ଆପଣ ନିଜ ଅପମାନ କାହିଁକି ହେବାକୁ ଦେଲେ?
କୌଣସି ବଡ଼ ସଂଗ୍ରାମ ଜିତିବା ପାଇଁ ଗୋଟେ ଯୁଦ୍ଧ ହାରିବାକୁ ହିଁ ପଡ଼ିଥାଏ। ଯୋଉ ଅପମାନ ମୁଁ ସହିଛି, ତାଠାରୁ ଶତଗୁଣା ଅଧିକ ଅପମାନ ବିନତାକୁ ସହିବାକୁ ପଡ଼ିବ ବହୁତ ଶୀଘ୍ର।
ଜ୍ୟେଷ୍ଠ ମାତାଙ୍କ ମନ ଏତେ ତୁଚ୍ଛ, ଏତେ କୁତ୍ସିତ, ତାହା କଳନା କରିବା ମଧ୍ୟ ଅସମ୍ଭବ। ମୋ ମାଙ୍କୁ ଅବଶ୍ୟ ଲାଗୁଥିବ ଯେ ଜ୍ୟେଷ୍ଠ ମାତା ପରିହାସ କରୁଥିବେ ଏବଂ ଜ୍ୟେଷ୍ଠ ମାତା ମୋ ମାଙ୍କ ପ୍ରସନ୍ନତା, ତାଙ୍କ ହସ ଛଡ଼ାଇବାର ଷଡ଼ଯନ୍ତ୍ର କରୁଥିଲେ। ପରନ୍ତୁ ମୋ ମା ତ ବୁଦ୍ଧିମାନ, ପୁଣି ସେ କଥା କାହିଁକି ଜାଣିପାରିଲେନି ଦିତିମା?
କାରଣ ତୁମ ମାର ସ୍ୱଭାବ ବହୁତ ଭଲ ଗରୁଡ଼। ସେ ସମସ୍ତଙ୍କ ଉପରେ ବିଶ୍ୱାସ କରିନିଏ, ତାହା ମଧ୍ୟ ଅତ୍ୟଧିକ ବିଶ୍ୱାସ। କିନ୍ତୁ ଏ କଥା ମଧ୍ୟ ସତ୍ୟ ଯେ କୌଣସି ବ୍ୟକ୍ତି ଯେତେ ଭଲ ହେଇଥାଉ ନା କାହିଁକି, ତା ପାଖରେ କୌଣସି ନା କୌଣସି ଅବଗୁଣ ନିଶ୍ଚିତ ଥାଏ।
ଆଉ ମୋ ମାଙ୍କର ମଧ୍ୟ ଅଛି।
ସର୍ତ୍ତ ଲଗାଇବା, ଜୁଆ ଖେଳିବା, ଏହା ପାଞ୍ଚ ମହାପାପରୁ ଏକ ପାପ ହେଇଥାଏ। ଯଦି ଏହା ଅଭ୍ୟାସ ହେଇଯାଏ, ତେବେ ଏହାଠାରୁ ମୁକ୍ତି ପାଇବା ସହଜ ହେଇନଥାଏ। ତୁମ ମା ପାଖରେ ମଧ୍ୟ ଏହି ଅବଗୁଣ ଥିଲା। ଆନନ୍ଦ ପାଇଁ ସର୍ତ୍ତ ଲଗାଉଥିଲା ସେ, କିନ୍ତୁ ସେ ଜାଣିନଥିଲା ଯେ ଏହି ଅବଗୁଣ ଦିନେ ତାଠାରୁ ସବୁକିଛି ଛଡ଼େଇ ନେବ।
ଆପଣଙ୍କ କହିବାର ଅର୍ଥ କ'ଣ ଦିତିମା?
ତତେ ଥକା ଲାଗୁଥିବ ନା?
ଲାଗୁଛି ତ ନିଶ୍ଚିତ।
ତେବେ ଏଇଠି ବସିଯିବା, ବାୟୁର ଶୀତଳତାର ଆନନ୍ଦ ନବା। ଏବେ ଯେମିତି ବି ହଉ ୟାକୁ କୌଣସି ସର୍ତ୍ତ ଲଗାଇବାକୁ ପଡ଼ିବ ମତେ। ଏଇଟା ଠିକ ସମୟ ମୋର ହେବାକୁ ଯାଉଥିବା ଦାସୀ ସହ ଅନ୍ତିମ ସର୍ତ୍ତ ଲଗାଇବାର। ଏତେ ଆଭା, ଏତେ ଶୋଭା, ଏପରି ଭବ୍ୟ ପ୍ରାଣୀ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଇଏ ଉଚ୍ଚୈଶ୍ରବା ନାନୀ, ଦେବରାଜ ଇନ୍ଦ୍ରଙ୍କ ଅଶ୍ୱ। କୁହାଯାଏ ଯେ ଅଶ୍ୱମାନଙ୍କ ମଧ୍ୟରେ ସର୍ବୋପରି ଇଏ ସର୍ବଶ୍ରେଷ୍ଠ। ଆଖି ପିଛୁଳାକେ ତ୍ରିଭୁବନର ଯାତ୍ରା କରିପାରେ ଇଏ।
ତେଣୁ ଏତେ ଅଦ୍ଭୁତ। କିନ୍ତୁ କେତେ ବିଚିତ୍ର କଥା ବିନତା, ତାର ସମ୍ପୂର୍ଣ୍ଣ ଶରୀର ଧବଳ, କିନ୍ତୁ ଲାଞ୍ଜ ଏପରି କଳା ଯେପରି ଅମାବାସ୍ୟାର ରାତ୍ରି।
କଣ କହୁଛନ୍ତି ନାନୀ? ହିମାଳୟର ହିମ ପରି ଏହାର ଲାଞ୍ଜ ଶ୍ୱେତ।
ଶରୀର ସମ୍ପୂର୍ଣ୍ଣ ସେପରି ଯେପରି ତୁ କହିଲୁ, ହିମ ପରି ଶ୍ୱେତ। କିନ୍ତୁ ତାର ଲାଞ୍ଜକୁ ଧ୍ୟାନ ଦେଇ ଦେଖ ବିନତା, ଏପରି ଯେ ଯେପରି ରାତି ସାରା ଜଳିବା ପରେ ଦୀପର ଭିତରେ ହେଇଥାଏ, ସମ୍ପୂର୍ଣ୍ଣ କଳା।
ଆପଣଙ୍କର କିଛି ଭ୍ରମ ହେଉଛି ନାନୀ।
ଲାଞ୍ଜ ଶ୍ୱେତ ହିଁ ଅଛି, ଦେଖନ୍ତୁ।
ଲଗାଇବା ସର୍ତ୍ତ?
ଆପଣ ପୁନଶ୍ଚ ହାରିଯିବେ ନାନୀ। ଶ୍ୱେତ ଏବଂ କଳାରେ ବହୁତ ଅନ୍ତର ହୋଇଥାଏ, ମୁଁ ମୋ ନେତ୍ରରେ ଦେଖିଛି।
ମୁଁ ମଧ୍ୟ ଦେଖିଛି ଏବଂ ମୋର ମୋ ନେତ୍ର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏବେ ତ ସେ ସମୁଦ୍ରକୁ ଫେରି ଯାଇଛି। ଯଦି ତୁ ଚାହିଁବୁ ତେବେ କାଲି ପ୍ରଭାତରେ ଆସି ଆମେ ପୁନଃ ଦେଖିପାରିବା। ତେବେ କହ, ସର୍ତ୍ତ ଲଗାଇବାର ସାହସ ଅଛି? ପରାଜିତକୁ ବିଜେତାର ଗୋଟେ କଥା ମାନିବାକୁ ପଡ଼ିବ। ସ୍ୱୀକାର ଅଛି?
ସ୍ୱୀକାର କରୁଛି। ଇଏ ଅଚାନକ କଣ ହେଇଗଲା? ମୁଁ ମୋ ଡିମ୍ବକୁ ଦେଖିକି ଆସୁଛି। ଇଏ ତ ସମ୍ପୂର୍ଣ୍ଣ ଠିକ ଅଛି, ତେବେ ପୁଣି ଭ୍ରମ କାହିଁକି ହେଲା ମତେ?
ସବୁ ଜାଣିଛୁ ତୁ, ଭଲ ଭାବରେ ବୁଝୁଛୁ ଏହା ଅନୁଚିତ, ତେବେ କାହିଁକି କରୁଛୁ ଏସବୁ? ତୋର ଅନ୍ତର ଆତ୍ମା ମୋ କଦ୍ରୁ, ମୋ ଠାରୁ ସତ୍ୟ ଲୁଚାଇବା ଅସମ୍ଭବ। ମୁଁ ଜାଣିଛି ଯେ ତୋ ମନରେ କୋଉ ବିଚାର ଚାଲିଛି। ଏଥିପାଇଁ ତତେ ଚେତାବନୀ ଦଉଛି ଯେ ତୁ ଯାହା କରିବାକୁ ଚାହୁଁଛୁ ସେଇଟା ଅକଳ୍ପନୀୟ କର ନା। ଏମିତି ବ୍ୟର୍ଥ ଆଦର୍ଶରେ ମତେ ଛନ୍ଦି ଦେନା। ସର୍ତ୍ତ ଲଗାଇବା ବିନତାର ସ୍ୱଭାବର ଦୁର୍ବଳତା, ଏବଂ ତୁ ସେହି ଦୁର୍ବଳତାର ଲାଭ ଉଠାଇବାକୁ ଚାହୁଁଛୁ। ସେଇଥିପାଇଁ ତୁ ଜାଣି ଶୁଣି ସର୍ତ୍ତ ଲଗାଇଛୁ ଯେ ସେହି ଅଶ୍ୱର ଲାଞ୍ଜ କଳା। ତେଣୁ ବିନତାର ଏହା ଭ୍ରମ ହେଇଯିବ ଯେ ସର୍ତ୍ତ ତୁ ହିଁ ହାରିବୁ। ଯେବେ କି ଯେବେ କ'ଣ, ଯେବେ ହାରିଯାଇଥିବା ସର୍ତ୍ତକୁ ବିଜୟରେ କିପରି ପରିବର୍ତ୍ତିତ କରାଯିବ ଏହାର ଉପାୟ ତ ତୁ ସର୍ତ୍ତ ଲଗାଇବା ପୂର୍ବରୁ ଭାବି ନେଇଥିଲୁ। ଅର୍ଥହୀନ ପ୍ରଳାପ କରନି, ତୁ ଏହି ପାପ କରନି। ଯଦି କରୁ ତେବେ ଅସୁରକ୍ଷାର ଏଇ ଭାବନା ତୋର ଏବଂ ତୋ ପୁତ୍ରଙ୍କର ବିନାଶର କାରଣ ହେଇଯିବ। ଏବେ ମଧ୍ୟ ସମୟ ଅଛି କଦ୍ରୁ, ସୁଧୁରି ଯା। ଆଉ ଏହିପରି ମୁଁ ଏବଂ ବିନତା ସର୍ତ୍ତ ଲଗାଇଲୁ। ଏବେ କାଲି ପ୍ରଭାତର ସୂର୍ଯ୍ୟ ଏହି ସର୍ତ୍ତର ପରିଣାମ ନେଇ ଆସିବ ଏବଂ ତା ସହ ଆଣିବ ମୋର, ତୁମର, ଆମ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ। ମୁଁ ଜାଣିଛି ତୁମ ସମସ୍ତଙ୍କ ମନରେ କେଉଁ ପ୍ରଶ୍ନ ଉଠୁଛି। ଏହା ନା ଯେ ଯେବେ ଉଚ୍ଚଶ୍ରବାର ଲାଞ୍ଜ ଶ୍ୱେତ ବର୍ଣ୍ଣର, ତେବେ ତାହାକୁ କଳା ସିଦ୍ଧ କରି ମୁଁ ମୋ ସର୍ତ୍ତକୁ କିପରି ଜିତିବି? ମୁଁ କରିବିନି, ତୁମେ କରିବ, ତୁମେ ସମସ୍ତେ।
ଧର୍ମ ଯୋଦ୍ଧା।